ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ରିଭିଜନ୍ କ୍ଲାସ୍ରେ ଆମେ ପଢ଼ିବା ତମ +2 ସେକେଣ୍ଡ ଇୟର୍ କମ୍ପଲସରି ଓଡ଼ିଆର ଗୋଟେ ସୁନ୍ଦର ପଦ୍ୟ ତପସ୍ଵିନୀ ର ପତ୍ର ବିଷୟରେ। ଠିକ୍ ଅଛି, ଯାହାର ରଚୟିତା ହେଲେ ସ୍ୱଭାବ କବି ଗଙ୍ଗାଧର ମେହେର ହେଲା, ଯିଏକି ଲେଖିଥିଲେ ତପସ୍ୱିନୀ ବୋଲିକରି କାବ୍ୟ ଗୋଟେ ହେଲା, ଆଉ ସେଥିରୁ ଏକା ଆସୁଛି ତମର କେନ୍ଟା ତପସ୍ଵିନୀ ର ପତ୍ର ହେଲା। ତ ପିଲେ, ତପସ୍ଵିନୀ ର ପତ୍ର ମାନେ କାହାର ପତ୍ର? ତପସ୍ଵିନୀ ର ପତ୍ର ମାନେ ହେଲା ସୀତାଙ୍କର ପତ୍ର। ତ ପ୍ରଶ୍ନ ଉଠୁଛି କି ସୀତା ହେଲା ପତ୍ର କାହିଁ ଯେ ଲେଖୁଛନ୍, କାହାକେ ଲେଖୁଛନ୍, କେଉଁ ସମୟରେ ଲେଖୁଛନ୍, ହଁ କି ନାଇଁ? ତ ପିଲେ, ଏସବୁ ଜାଣବା ଆଗରୁ ହେଲା ଆମକେ ଜାଣବାକେ ପଡ଼ବା କି ହେଲା ତପସ୍ୱିନୀ ସୀତାଙ୍କେ କାହିଁ ଯେ କୁହାଯାଉଛେ। ଦେଖ ପିଲେ, ସୀତା ହେଲା ଗୋଟେ ରାଜକୁମାରୀ, ହଁ କି ନାଇଁ? ଜନକ ନନ୍ଦିନୀ, ତାଙ୍କର ବାପା ନା କିଏ? ଜନକ। ତ ତାଙ୍କର ଗୋଟେ ଅଲେ ଅଲି ରାଜକନ୍ୟା ସେ। ଯେତେବେଳେ ହେଲା ରାମଚନ୍ଦ୍ରକେ ବାହା ହଉଛନ୍ ଆଉ ରାମଚନ୍ଦ୍ରକେ ଯେତେବେଳେ 14 ବର୍ଷ ବନବାସ ମିଲୁଛେ, ହଁ କି ନାଇଁ? ତ ସେତେବେଳେ ହେଲା ତାଙ୍କେ ତ ସୀତାଙ୍କେ ତ ବନବାସ ନାଇଁ ମିଲିଥି, ହଁ କି ନାଇଁ? ହେଲେ ସେ ଯେହେତୁ ଗୋଟେ ପତିବ୍ରତା ନାରୀ ହେଲା, ପତିପରାୟଣା, ସେଥିଲାଗି ସେମାନେ ହେଲା ତାଙ୍କର ତ୍ୟାଗ ବଳିଦାନ କଲେ ଆଉ ସେମାନେ ବି କାଁ କଲେ କି ରାମଚନ୍ଦ୍ର ସଙ୍ଗେ 14 ବର୍ଷ ବନବାସ ଗଲେ ହେଲା। ତ ଦେଖ, ଗୋଟେ ତପସ୍ୱିନୀର ଜୀବନ ଜିଉଁଛନ୍ ସେମାନେ। ତାପରେ ସେତେବେଳେ ଯେତେବେଳେ ବି ଗଲେ, ତାପରେ ହେଲା ରାବଣ ଆସୁଛେ, ସେମାନକେ ହେଲା ଅପହରଣ କରୁଛେ। ତାପରେ ସେ ଲଙ୍କାରେ ରହୁଛନ୍, ରାମ ଯାଉଛନ୍, ହେଲା ରାବଣଙ୍କର ବଧ ହଉଛେ। ତାପରେ ଆସିଲା ବେଲେ ସେମାନକେ ଦେବାକୁ ପଡ଼ୁଛେ ପିଲେ ଅଗ୍ନି ପରୀକ୍ଷା ହେଲା। ଅଗ୍ନି ପରୀକ୍ଷା ଦେଇ ସାରିଲା ପରେ ବି ଯେତେବେଳେ ସେ ଅଯୋଧ୍ୟାକେ ଆସୁଛନ୍, ତ ଲୋକମାନେ ତାଙ୍କର ଉପରେ ଆଙ୍ଗୁଠି ଉଠଉଛନ୍ ହେଲା, ଆଙ୍ଗୁଳି ଉଠଉଛନ୍, ବେଶୀ କଥା କହୁଛନ୍ ହେଲା, ଯାର୍ ଦ୍ୱାରା କି ହେଲା ସେମାନେ ଭାଙ୍ଗି ପଡ଼ୁଛନ୍। ଆରି ତାଙ୍କର ପତିଙ୍କର ମର୍ଯ୍ୟାଦା ରଖବା କାଜେ ସେମାନେ କାଁ କରୁଛନ୍? ତ୍ୟାଗ, ତାଙ୍କ ପତିଙ୍କର ତ୍ୟାଗଟାକେ ସ୍ୱୀକାର କରୁଛନ୍ ଆଉ ଯାଇକରି ରହୁଛନ୍ ବାଲ୍ମୀକିଙ୍କର ଆଶ୍ରମରେ, ହଁ କି ନାଇଁ? ଆଉ ସେ ସମୟରେ ହେଲା ସେ ସମୟର ବାତାବରଣ, ସେ ସମୟରେ ହେଲା ଯେନ୍ ତପସ୍ୱିନୀର ସେ ସମୟରେ ଯେନ୍ କବିତାକେ ହେଲା ସଂକଳନ କରି କରି ହେଲା ଲେଖାଗଲା ତମର କାଣା ମଙ୍ଗଲେ ଅଇଲା ଉଷା, ଯେନ୍ଟାକି ହେଲା ତମର ଦଶମ କ୍ଲାସ୍ରେ ପଢ଼ିଛ, ହଁ କି ନାଇଁ? ତାପରେ ପିଲେ ହେଲା ସମୟଟା ହେଲା ଅତିବାହିତ ହଉଛେ। କେତେ ସମୟ ଗଲା ପରେ ହେଲା ତାଙ୍କର ହେଲା କାଁ ହଉଛେ, ଦୁଇଟା ପୁତ୍ର ସନ୍ତାନ ଜାତ ହଉଛେ, ଲବକୁଶ ହେଲା। ତାପରେ ବି କିଛି ସମୟ ଗଲା ପରେ ହେଲା ଅନେକ କିଛି ବର୍ଷ ବିତିଗଲା ପରେ ସେମାନେ ହେଲା ଶୁଣବାକେ ପାଉଛନ୍ କି ରାମଚନ୍ଦ୍ର, ରାଜା ରାମଚନ୍ଦ୍ର ହେଲା କାଁ କରୁଛନ୍ କି ନାଇଁ, ଅଶ୍ୱମେଧ ଯଜ୍ଞ କରୁଛନ୍ ହେଲା। ତ ସେଟା ଶୁଣିକରି ଦେବୀ ସୀତା ବହୁତ ମର୍ମାହିତ ହୋଇପଡ଼ିଛନ୍, ଚିନ୍ତିତ ହୋଇପଡ଼ିଛନ୍ ଆର୍ ସନ୍ଦେହରେ ଭରି ଯାଇଛନ୍। ଆଚ୍ଛା, ରାଜା ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ କରବାରେ ଇମନ ଚିନ୍ତିତ ହେଇକରି କାଁ ଯେ ପଡ଼ୁଛନ୍? ଚିନ୍ତିତ ହେବାର କାରଣ କେଁଟା? କାହିଁ ଯେ କି ପିଲେ ହେଲା ରାମଚନ୍ଦ୍ର ଯେନ୍ ଅଶ୍ୱମେଧ ଯଜ୍ଞ କରୁଛନ୍ କି ନାଇଁ, ଆର୍ ଯଜ୍ଞ କାର୍ଯ୍ୟଟା ହେଲା ପତି ପତ୍ନୀ ମିଶିକରି କରସନ୍ ହେଲା। ଗୋଟେ ପୁରୁଷ କେବେ ବି ଯଜ୍ଞ କରି ନାଇଁ ପାରେ, ତାଙ୍କେ ହେଲା ତାଙ୍କ ଧର୍ମପତ୍ନୀ ଦରକାର, ହଁ କି ନାଇଁ? ଆଉ ଏନେ ହେଲା ରାଜା ରାମଚନ୍ଦ୍ର ଯଦି ଯଜ୍ଞ କରବାକେ ଯାଉଛନ୍ ହେଲା, ଆଉ ଏନେ ତ ହେଲା ସୀତାଙ୍କେ ଛାଣି ଦେଇଛନ୍, ତ ଆର୍ ଥରେ ତ ସେମାନକେ ଆଣି ନେଇ ଆସନ୍ ନା ହେଲା। ତ ସୀତାଙ୍କର ମନ ଭିତରେ ଏବେ ତାଙ୍କର ପ୍ରଶ୍ନ ଉଠୁଛେ ହେଲା, ସନ୍ଦେହ ହଉଛେ କି କାରଣ ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିବେ, ହଁ କି ନାଇଁ? ତାଙ୍କର ମନ ଭିତରେ ଏଇଟା ପ୍ରଶ୍ନ ଉଠୁଛେ। ଆଉ ସେଇ ସବୁ ତାଙ୍କର ପ୍ରଶ୍ନ ଭରା ଯେନ୍ ଅନ୍ଧକାର ଭରା ଯେନ୍ ତାଙ୍କର ସନ୍ଦେହରେ ସିଏ ଲେଖୁଛନ୍, ତାଙ୍କର ଯେନ୍ ସନ୍ଦେହକୁ ଦୂର କରବା କାଜେ ସେ ରାମଚନ୍ଦ୍ରଙ୍କର ପାଖେ ପତ୍ର ଲେଖୁଛନ୍, ଯେନ୍ଟାକି ହେଲା ତମର ବିଷୟବସ୍ତୁ ତପସ୍ୱିନୀଙ୍କର ପତ୍ର। ଏଠାରେ ହେଲା ସୀତା ରାମଚନ୍ଦ୍ରକୁ ପତ୍ର ଲେଖୁଛନ୍ ହେଲା, ତାଙ୍କର ମନ ଭିତରେ ଥିବା ସନ୍ଦେହକେ ଦୂର କରବା କାଜେ। ବୁଝିହେଲା? ତ ପିଲେ, ତାଙ୍କର ପ୍ରଥମ ପଦରେ ସେ କହୁଛନ୍ କି ଶରଣ ବତ୍ସଲ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ରାଜ ରାଜେଶ୍ୱରଙ୍କ ସେ ପାଦପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୂରୁ ନତଶିରେ ବନ୍ଦେ ହେଲା। ତ ଦେଖ ପିଲେ, ପ୍ରଥମ ଧାଡ଼ିରେ ସେ କହୁଛନ୍ ଶରଣ ବତ୍ସଲ ଧ୍ୱଜ ହେଲା। ଧ୍ୱଜ ମାନେ ହେଲା ପତାକା। ଶରଣ ବତ୍ସଲ, ଶରଣ ବତ୍ସଲର ଯେ ପତାକା, ଯେ ବାନା ହେଲା ନିଜ ରଥରେ ଉଡ଼େ ବୁଲୁଛନ୍, ସେ କିଏ? ରାମଚନ୍ଦ୍ର। ଶରଣ ବତ୍ସଲ ମାନେ ହେଲା ଯେ ନିଜର ପାଖରେ ହେଲା ଯେ ଲୋକ କାଁ କରସନ୍, ଶରଣ ଦେସନ୍, ରକ୍ଷା କରସନ୍ ହେଲା। ତ ସେ ଶରଣ ବତ୍ସଲ ବାନା ଉଡ଼ଉଥିବା ରାମଚନ୍ଦ୍ର ଯିଏକି ହେଲା ଶରଣ ବତ୍ସଲ ଧ୍ୱଜ ରିପୁ ଗଜାଙ୍କୁଶ। ରିପୁ ମାନେ ହେଲା ଶତ୍ରୁ, ଗଜ ମାନେ ହେଲା ହାତୀ, ଅଙ୍କୁଶ ମାନେ ଯେଉଁ ଲାଠି ପରାଟେ ଯେମିତି ହେଲା ଗଜ କାଁ କରସନ୍, ନିୟନ୍ତ୍ରଣ କରସନ୍। ଯେମିତି ଗୋଟେ ହାତୀକେ ହେଲା ଅଙ୍କୁଶ ଦ୍ୱାରା ନିୟନ୍ତ୍ରଣ କରୁଛନ୍, ଆୟତ୍ତରେ ରଖୁଛନ୍, ସେନ୍ତା ହେଲା ରାମଚନ୍ଦ୍ର ନିଜର ଶତ୍ରୁମନକେ ନିଜର ଆୟତ୍ତରେ ରଖସନ୍। ବୁଝିହେଲା ପ୍ରଥମ ଧାଡ଼ି? ତାପରେ ପିଲେ କହୁଛନ୍ କି ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ବିଦୁଷ ମାନେ ହେଲା ଜ୍ଞାନୀ, ପଣ୍ଡିତ ଇତ୍ୟାଦି।
ତ ସେ ଜ୍ଞାନୀ ପଣ୍ଡିତମାନେ ହେଲା ଦେଖୁଛନ୍, କାଣା ଦେଖୁଛନ୍ କି ଦୁଃଖଗିରି ବଜ୍ର, ମଣିଷ ଜୀବନରେ ହେଲା ଦୁଃଖର ପାହାଡ଼ ପରା ହେଲା ଓଜାଡ଼ି ହେଇକି ରହିଥିଲେ ବି ଯେନ୍ତା ଗୋଟେ ବଜ୍ର ପଡ଼ିଲେ ପାହାଡ଼ଟା ଚୁନା ଚୁନା ହେଇଯାଇସି, ସେନ୍ତା ହେଲା ପ୍ରଭୁ ରାମଚନ୍ଦ୍ର ତାଙ୍କର ଭକ୍ତମନକେ ହେଲା, ତାଙ୍କର ଶରଣାର୍ଥୀ ମନକେ ତାଙ୍କର ସବୁ ଦୁଃଖ କଷ୍ଟକେ ନାଶ କରସନ୍। ବୁଝିଗଲା? ତାପରେ ସେ କହୁଛନ୍, ରାଜ ରାଜେଶ୍ୱରଙ୍କ ସେ ପାଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ। ସେପରି ରାଜା, ସେପରି ଯେନ୍ ରାଜାମାନଙ୍କର ରାଜା କିଏ? ରାଜରାଜେଶ୍ୱର ରାମଚନ୍ଦ୍ର, ତାଙ୍କର ଦୁଇଟା ପାଦପଦ୍ମରେ ମୁଁ ଦୀନ ଭିକାରୁଣୀ। ସେ ନିଜେ ନେଇ କହିବାର କି ମୁଁ ସୀତା ଏଇଟା ହେଲା ବୋଲିକରି ନେଇ କହିବାର ସେମାନେ। ତ ସେ କହୁଛନ୍, ମୁଇଁ ଗୋଟେ ଦୀନ ଭିକାରୁଣୀ ଆଉ ହେଲା ମୁଁ ଦୂରରୁ ଆପଣକେ ନମସ୍କାର କରୁଛେ ବୋଲିକରି ସେ କହୁଛନ୍। ତ ପ୍ରଥମ ପଦ କେଁ ହେଲା? ବୁଝି ହେଲା? ତାପରେ ପିଲେ ନେକ୍ସଟ ପଦ ହେଲା। ନେକ୍ସଟ ପଦରେ କହୁଛନ୍, କରିବାକୁ ମଧୁଆଶା ତିମିର ଭେଦନ, କାତରେ କାନ୍ତରେ ଥାଇ କରେ ନିବେଦନ। ମହାରାଜା ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବବାମା ହୋଇଥିବେ ବାମାଙ୍କେ ବୀକ୍ଷିତ। ହେଲା, ତ ସେ କହୁଛନ୍, କରିବାକୁ ମଧୁ ଆଶା ତିମିର ଭେଦନ। ତିମିର ମାନେ ହେଲା ଅନ୍ଧକାର ହେଲା। ତ ସେ ଅନ୍ଧକାରକେ ଭେଦନ କରବାକେ ଚାହିଁଛନ୍ ହେଲା। ତାଙ୍କର ମନ ଭିତରେ ଗୋଟେ ଆଶା ରଖି କରିକି ହେଲା, ତାଙ୍କର ମନ ଭିତରେ ଉଠୁଥିବା ବିଭିନ୍ନ ପ୍ରଶ୍ନ, ବିଭିନ୍ନ ପ୍ରଶ୍ନବାଚକ, ହଁ, ବିଭିନ୍ନ ପ୍ରଶ୍ନ, ଯେଉଁ ସନ୍ଦେହ ଭରା ପ୍ରଶ୍ନ, ନାରୀ ମାତ୍ର ହିଁ ତ କାଣା ସନ୍ଦେହୀ। ତ ସୀତା ବି କାଣା ହଉଛନ୍, ଟିକେ ତାଙ୍କର ସ୍ୱାମୀ ପ୍ରତି ହେଲା ସନ୍ଦେହ ଭରା ହେଇଯାଇଛନ୍, ସନ୍ଦେହରେ ଭରି ହେଇଯାଇଛନ୍। ତ ସେ ସନ୍ଦେହ ରୂପକ ଯେନ୍ ଅନ୍ଧକାରକେ ସେ ହେଲା ବିନାଶ କରିବା ପାଇଁ ତାଙ୍କର ମନ ଭିତରେ ଆଶା ଅଛେ ହେଲା। ତ କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତରେ ଥାଇ କରେ ନିବେଦନ। କାତରେ କାନ୍ତରେ ମାନେ ବଣ ଅରଣ୍ୟ ଜଙ୍ଗଲରେ ହେଲା ଇତ୍ୟାଦିରେ ରହିକରି ସେ କ'ଣ କରୁଛନ୍? ନିବେଦନ କରୁଛନ୍, ଚିଠିଟା ଲେଖୁଛନ୍। ତ କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତରେ ଥାଇ କରେ ନିବେଦନ, ମହାରାଜା ମହାଯଜ୍ଞ ହୋଇଛ ଦୀକ୍ଷିତ। ତ ମହାରାଜା ତା ମହାଯଜ୍ଞ କରୁଛନ୍, ତ ଦୀକ୍ଷିତ ହେଇଛନ୍ ସେଠାରେ। ନବ ବାମା ହୋଇଥିବେ ବାମାଙ୍କେ ବୀକ୍ଷିତ। ଏ ଜାଗାରେ ଦେଖ ପିଲେ, ସେ କହୁଛନ୍ ନବ ବାମା ବେଲେ ନବବିବାହିତା ସ୍ତ୍ରୀ। ତ ତାଙ୍କର ନବବିବାହିତା ସ୍ତ୍ରୀ ତମର ହେଲା ବାମାଙ୍କେ ବେଲେ ତାଙ୍କର ବାମ ପାର୍ଶ୍ୱରେ ହେଲା, ବାମ ପାର୍ଶ୍ୱରେ ସେ ବସିଥିବା ବୋଲିକରି କହୁଛନ୍। ମାନେ ଏଠାରେ ହେଲା ସେ ତାଙ୍କର ମନ ଭିତରେ ସନ୍ଦେହ କରୁଛନ୍, ସନ୍ଦେହରେ ରହିଯାଇଛନ୍ କି ହେଲା ସେ ହେଲା ଦ୍ୱିତୀୟ ବିବାହ କରିଛନ୍ ଆଉ ସେ ହେଲା ତାଙ୍କର ନବବିବାହିତା ସ୍ତ୍ରୀ ସଙ୍ଗେ ବୋଧେ ସେ ଯଜ୍ଞ କାର୍ଯ୍ୟ କରୁଥିବେ। ତ ସେଥିର୍ଲାଗି କହୁଛନ୍, ନବବାମା ହୋଇଥିବେ ବାମାଙ୍କେ ବୀକ୍ଷିତ। ଠିକ୍ ଅଛି। ତାପରେ ପିଲେ କହୁଛନ୍, ମୁଗ୍ଧ ବଧୂ ମୁଗ୍ଧ ହେବେ ବୋଲି ସତ ଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଲ ସଦ୍ଗୁଣ। ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ। ତ ଏ ଜାଗାରେ ସେ କହୁଛନ୍ କି ତମର ଯେ ନବବିବାହିତା ସ୍ତ୍ରୀ, ନବବାମା, ଯାହାକୁ ତମେ ବାହା ହେଇଛ, ସେ ତ ହେଲା ତମ ରୂପ ଗୁଣ, ତମ ଚରିତ୍ର ପୁରା ମନମୁଗ୍ଧ ହେଇଯାଇଥିବେ ନା। ଆଉ ସେଇ ମୁଗ୍ଧ ବଧୂକେ ଆହୁରି ମୁଗ୍ଧ କରବା କାଜେ ତମେ ହେଲା ତମର ଯେନ୍ ଯେତେ ସବୁ ସଦ୍ଗୁଣ ଅଛେ, ସେ ସବୁ ସଦ୍ଗୁଣକେ ଶତ ଗୁଣ ବଢ଼େଇ ଦଉଥିବ। ତ ସେ କହୁଛନ୍ କି ମୁଗ୍ଧ ବଧୂ ମୁଗ୍ଧ ହେବେ ବୋଲି ଶତ ଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଲ ସଦ୍ଗୁଣ। ଠିକ୍ ଅଛେ। ଆଉ ସେ କହୁଛନ୍ କି ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ। କୌଣସି ଯଜ୍ଞ କାର୍ଯ୍ୟ ହେଲେ କାଣା ଦିଆଯାଏସି ପିଲେ? ଦକ୍ଷିଣା, ଦାନ ଦକ୍ଷିଣା ଦିଆଯାଏସି, ନହେଲେ ତ ସେ କାମଟା ସଫଳ ନେଇ ହୁଏ, ହଁ କି ନାଇଁ? ତ ଯେଉଁ ଅଶ୍ୱମେଧ ଯଜ୍ଞ କରୁଛ, ସେଠାରେ କାଁ କରବେ କି ନାଇଁ, ଅନେକ ହେଲା ପ୍ରଦାନ କରବ, ଦାନ କରବ, ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ ଇତ୍ୟାଦି କାଁ କରବେ? ଦାନ କରବେ, ପାଟ ବସ୍ତ୍ର ଇତ୍ୟାଦି, ଧନ ରତ୍ନ। ଠିକ୍ ଅଛି। ତାପରେ ସେ କହୁଛନ୍ କି ସିଦ୍ଧ କାମ ହେବ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ହେଲା, ମୋର୍ ମନ ଭିତରେ ବି କାଣା ହେଇଛେ? ଗୋଟେ ଭିକ୍ଷାଟା ଉଦୟ ହେଇଛେ। ତମେ ତ ହେଲା ସବୁ ଲୋକେ କାଁ କର, ନିଜର କାମ ସିଦ୍ଧ କରବା କାଜେ ଅର୍ଥି ସମୁଦାୟକେ ଦାନ କରବ। ତ ମୁଇଁ ବି ଗୋଟେ ହେଲା ଅର୍ଥି, ମୁଇଁ ବି ହେଲା ଗୋଟେ, ମୋର୍ ମନ ଭିତରେ ବି ହେଲା ଗୋଟେ କାଣା ଅଛେ? ଭିକ୍ଷା ଭାବନାଟା ଅଛେ। ମୋର୍ ମନ ଭିତରେ ବି ଗୋଟେ ଭିକ୍ଷାଟା ଅଛେ ଆପଣକେ ମାଗବା କାଜେ ହେଲା। ତ ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏ ଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟାରତ୍ନମୟ ଦାନ ବାରିଧି ଆପଣ। କୃପଣ ମାନେ ପିଲେ ହେଲା କଞ୍ଜୁସ ହେଲା। ତ ସେ ସୀତା କହୁଛନ୍ କି ମୋର୍ ଗୋଟେ ଯେନ୍ ଛାର, ଗୋଟେ ତୁଚ୍ଛ ଗୋଟେ ଯେଉଁ ଭିକ୍ଷାଟା, ବହୁତ ଛୋଟିଆ ଭିକ୍ଷା ଏ, ଇ ମୋର୍ ଛୋଟିଆ ଭିକ୍ଷାରେ ଆପଣ କୃପଣ ନେଇ ହେବେ ବୋଲିକରି ସେ କହୁଛନ୍ ହେଲା। କାହିଁ କି ହେଲା ଆପଣ ତ ହେଲା ଦୟା ରତ୍ନମୟ, ଦୟାର ହେଲା ରତ୍ନ ଭଣ୍ଡାର ଆପଣ, ଆଉ ଦାନରେ ତ ଆପଣ ବାରିଧି ସମୁଦ୍ର। ସେଥିର୍ଲାଗି ମୋର୍ ଛୋଟିଆ ଭିକ୍ଷା ଟିକେ ଆପଣ କୃପଣ ନେଇ ହେବେ ବୋଲିକରି ସୀତା କହୁଛନ୍। ଏ ଛାର ଭିକ୍ଷାରେ ନାଥ ନ ହେବ କୃପଣ।
ଆଉ ସେ ଆର୍ ବି ଜଣେଇ ଦେଇଛନ୍ ପିଲେ କି ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କ ତୁମ୍ଭଠାରେ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବେ ହୟ। ତ ସେ ନିଜକେ ହେଲା କି ମୁଁ ଜନକନନ୍ଦିନୀ ସୀତା କି ଆପଣଙ୍କର ପତ୍ନୀ ବୋଲିକରି ସେ ହେଲା ସେ କିଛି ନେଇ କହେବାର୍। ସେ ନିଜକେ ଗୋଟେ ତପସ୍ୱିନୀ ବୋଲିକରି କହୁଛନ୍। ଆର୍ ସେ କହୁଛନ୍ କି ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ମୁଇଁ କିଏ ନେ ସେଟା ହେଲା ଆପଣକେ ଜାଣିବାର କିଛି ଆବଶ୍ୟକତା ନେଇ ନା। ହେଲା, ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସମାନେ ଯେତେ ସବୁ ଯୋଗୀ ଋଷିଗଣ, ତପସ୍ୱୀମାନେ, ତ ସେ ତପସ୍ୱୀମାନଙ୍କର ଯେଉଁ ଅଶାନ୍ତିକା କିଏ ନାଶ କରସନ୍? ରାମଚନ୍ଦ୍ର ନାଶ କରସନ୍। ଯେତେ ସବୁ ଯଜ୍ଞ ଆଦିରେ ହେଲା ଯେନ୍ ଅସୁରମାନେ ବିଭିନ୍ନ ବିଭିନ୍ନ ପ୍ରକାରରେ ବାଧାବିଘ୍ନ ସୃଷ୍ଟି କରସନ୍, ସେ ଅସୁରମାନକେ ରାମଚନ୍ଦ୍ର ସଂହାର କରସନ୍ ଆଉ ଯୋଗୀ ଋଷିମାନେ ତପସ୍ୱୀମାନକେ ସେମାନେ ରକ୍ଷା କରସନ୍। ତ ସେଥିର୍ଲାଗି କହୁଛନ୍ କି ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କ ତୁମ୍ଭଠାରେ ନଥାଏ ଆଦେୟ। ଆଦେୟ ମାନେ ନେଇଦେଲା ପରେ କିଛି ନେଇ ନା ହେଲା ବେଲେ ତମେ ସବୁ ହେଲ୍ପ କରସ, ସବୁ ସାହାଯ୍ୟ କରସ। ତ ତାପସଙ୍କ ତୁମ୍ଭଠାରେ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ମୁହିଁ ବି ଗୋଟେ ତପସ୍ୱିନୀ, ମୋତେ ହେୟ ମନେ ନେଇ କରବ ବୋଲିକରି କହୁଛନ୍। ହେଲା, ତାପରେ ପିଲେ ଏବେ ଯେନ୍ ପଦ ଆସବା, ସେଇ ପଦରେ ହେଲା ତାଙ୍କର ମନ ଭିତରେ ଯେତେ ସବୁ ସନ୍ଦେହ ଥିଲା, ସବୁ ସନ୍ଦେହକେ ସେ ହେଲା ଗୋଟେ ପ୍ରଶ୍ନ ହିସାବରେ କାଁ କରୁଛନ୍ ତ ପ୍ରସ୍ତୁତ କରୁଛନ୍। ଆର୍ ଯେନ୍ ଭିକ୍ଷାଟା ସେମାନେ ମାଗବାର ଥିଲା, ହେଲା ସେ ଭିକ୍ଷାଟା ହେଲା ଏବେ ନେକ୍ସଟ ପଦରେ ଏବେ ସେ ମାଗବେ। କେଉଁ ଭିକ୍ଷାଟା ସେମାନେ ଏତେ ବେଲୁ ହେଲା ମାଗବାକେ ଚେଷ୍ଟା କରୁଛନ୍। ତ ପିଲେ ସେ କହୁଛନ୍ ନେକ୍ସଟ ପଦରେ କି ଆଜି ଯେ ହୋଇଛି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ଆଜି ଯେ ହୋଇଛି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁଁ କରିଥିଲା କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ହେଲା, ଏଇଟା ହେଲା ସେ ମାଗିଛନ୍। ତ ସେ କହୁଛନ୍ କେଁ ବୋଲିକରି ପିଲେ କି ଆଜି ଯେ ହୋଇଛି ତୁମ୍ଭ ଅଙ୍କର ଭାଜନ ବୋଲେ ତାଙ୍କର ପତ୍ନୀ ହେଲା। ତ ଆଜି ଯେ ହେଲା ତମର ପତ୍ନୀ ହେଇଛେ, ଆପଣଙ୍କର ଯେଉଁ ପତ୍ନୀ ହେଇଛନ୍, ତାକେ ହେଲା ଭକ୍ତି ଭରେ ଜଗତର ଜନ, ଦୁନିଆର ଲୋକ ସବୁ ଭକ୍ତି ଭରେ ଦେଖୁଥିବେ, ହଁ କି ନାଇଁ? ଆଉ ତ ସେ କହିଛନ୍ କି ସେ ପୂର୍ବ ଜନ୍ମରେ କେଉଁ ଘୋର ତପ କରିଥିଲା, କେଉଁଠାରେ କରିଥିଲା। ହଁ, ପୂର୍ବେ ସେ କରିଥିଲା କେଉଁ ଘୋର ତପ, କେଉଁ ଘୋର ତପ କରିଥିଲା, କେଉଁଠାରେ ତପ କରିଥିଲା, ହଁ, କେତେ ବର୍ଷ ଯାଏଁ କି କେତେ କାଳ ଯାଏଁ ସେ ତପ କରିଥିଲା, ଆଉ କେଉଁ ମନ୍ତ୍ରଟା ସେ ଜପ କରିଥିଲା। ବୁଝିହେଲା? ତ ସେ ଏତେ ସବୁ କାଣା କରିଥିଲା କି ସେ ହେଲା ଆପଣକେ ପତି ରୂପରେ ପାଇଲା। ମୋତେ ଖାଲି ହେତ୍କି ଜଣେଇ ଦିଅ ପ୍ରଭୁ। ହେଲା, ଏତିକି ମାତ୍ର ହିଁ ପ୍ରଭୁ ଦେବଟି ଜଣାଇ, ଆନ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧେ ଯତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ତ ସେ ସୀତାଟା, ମାତା ସୀତା, ସେ କାଁ କରୁଛନ୍ କିନି ସେ ହେଲା ତାଙ୍କର ମନ ଭିତରେ ଖାଲି ଏତ୍କି ସେ ମାଗୁଛନ୍ କି ହେ ପ୍ରଭୁ, ଆଜି ଯେ ହେଲା ତମର ସ୍ତ୍ରୀ ହେଇଛେ, ସେ ପୂର୍ବ ଜନ୍ମରେ କେଉଁ ଘୋର ତପ କରିଥିଲା, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲା, ସେତେ ଖାଲି ମୋତେ ଜଣେଇ ଦିଅ। ହେଲା, ଆର୍ ମୋତେ କିଛି ଦରକାର ନେଇ ନା। ଆପଣ ଯେନ୍ ଅଶ୍ୱମେଧ ଯଜ୍ଞ କରୁଛନ୍, ସେନ୍ତା କୋଟି କୋଟି ଅଶ୍ୱମେଧରେ ଯେତେ ଧନ ଦାନ ହେସି, ତାର୍ ଠାରୁ ବି ଅଧିକ ସେଟା ମୋର୍ କାଜେ ଜ୍ଞାନ ହେବା ବୋଲିକରି ସୀତାଟା କହୁଛନ୍। ଠିକ୍ ଅଛେ? ତ ପିଲେ ଏସବୁ ହେଲା ବୁଝି ହଉଛେ ତ? ହେଲା, ଆଉ ଯଦି କିଛି ଡାଉଟ୍ ରହୁଛେ ହେଲେ କମେଣ୍ଟ କରବ। ହେଲା, ତାପରେ ପିଲେ ଆହୁରି ବି ଅନେକ ପଦ ଅଛେ, କେତେଟା ପଦ ଅଛେ ତା ହେଲା ସବୁ ଯଦି କହିବା ବେଲେ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବା। ତ ବାକି ପଦ ଗୁଡ଼ିକ ପଢ଼ବା ନେକ୍ସଟ ତାର ପାର୍ଟ 2ରେ। ହେଲା, ତ ସେତେବେଳେ ଯାଏଁ ଭଲସେ ପାଠ ପଢ଼ୁଥିବ, ରିଭିଜନ୍ କରୁଥିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତବ ତକ ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।